ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ସରଳ ପଦ୍ଧତିରେ ଆଉ ବହୁତ କମ୍ ସମୟ ଭିତରେ ଝଟପଟ ରେଡ଼ି ହେଇଯାଉଥିବା ଅଣ୍ଡା ମସଲା ବିରୀୟାନୀ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ପ୍ରଥମେ ମୁଁ ବିରୀୟାନୀ ବନେଇବା ପାଇଁ ଏଠି ଚାଉଳକୁ ପ୍ରଥମେ ଭିଜେଇ ନେବି। ତ ଏଠି ମୁଁ ଏଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ଚାଉଳ ନେଇନେବି। ତେବେ ଆପଣଙ୍କ ପାଖରେ ଯେକୌଣସି ମେଜରମେଣ୍ଟ ଥିବ, ସେଇ ହିସାବରେ ଆପଣ ଚାଉଳ ମାପି ନେବେ। ଯଦି ଚାଉଳକୁ ଆପଣ ଗ୍ରାମରେ ମାପିବେ, ତାହେଲେ ପାଖାପାଖି 500 ଗ୍ରାମର ଚାଉଳ ହେବ। ଏହି 500 ଗ୍ରାମର ଚାଉଳକୁ ଆରାମସେ 3 ଜଣ ଲୋକ ଖାଇପାରିବେ। ତେବେ ଏଇ ଚାଉଳରେ ମୁଁ ପାଣି ଦେଇକି ଏକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବି। ତେବେ ଆମର ଚାଉଳ ସାଇଡ଼୍ରେ ଭିଜୁଥାଉ, ଚାଲନ୍ତୁ ଦେଖିନେବା ଏହାର ନେକ୍ସଟ ପ୍ରୋସେସ୍କୁ। ତାପରେ ଆମେ ଯେକୌଣସି ଗୋଟେ ବଡ଼ ପାତ୍ର ନେଇ ନେବା। ସେଇ ପାତ୍ରରେ ଅଳ୍ପ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟି ଗରମ ହେଇଗଲେ ଏବେ ଏଥିରେ ପାଣି ଦିହରେ ଏବେ ଆସ୍ତେ ଆସ୍ତେ କିଣି ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା। ଅଣ୍ଡା ଗୁଡ଼ିକୁ ଧୀର ଆଞ୍ଚ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତେବେ ମୁଁ ଏଠି ଲୁଣ କିଛି ବ୍ୟବହାର କରୁନି। ଅଣ୍ଡା ଏମିତିରେ ହିଁ 10 ମିନିଟ୍ ଭିତରେ ସିଝିଯିବ। ତ 10 ମିନିଟ୍ ପରେ ଅଣ୍ଡା ଗୁଡ଼ିକୁ ଚେକ୍ କରିନେବା। ତ ଏଠାରେ ତ 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଅଣ୍ଡା ଗୁଡ଼ିକୁ ଚେକ୍ କରିନେବେ। ଅଣ୍ଡା ଆପଣଙ୍କର ସିଝିଛି କି ନାହିଁ କେମିତି ଜାଣିବେ? ଉପରେ ଯଦି ଅଣ୍ଡା ଫାଟିବା ଷ୍ଟାର୍ଟ କରିଯିବ, ତାହେଲେ ଜାଣିବେ ଯେ ଆପଣଙ୍କର ଅଣ୍ଡା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଛାଣି ନେବା ଆଉ ଥଣ୍ଡା ପାଣି ପଶେଇକି ଅଣ୍ଡାର ଚୋପାକୁ ବାହାର କରି ନେବା। ତାପରେ ଏଠି ମୁଁ ହାଣ୍ଡିରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବି। ଆପଣଙ୍କର ଚାଉଳର କ୍ୱାଣ୍ଟିଟି ହିସାବରେ ଏଠି ପାଣିକୁ ଗରମ କରିନେବେ। ତ ଏଠାରେ ମୁଁ 2 ଗ୍ଲାସ୍ ଚାଉଳ ବ୍ୟବହାର କରିଛି, ସେଥିପାଇଁ ଏଠି ମୁଁ 7ରୁ 8 ଗ୍ଲାସ୍ ପାଣି ଗରମ କରିନେବି। ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ଆମର ଅଧଘଣ୍ଟେ ପାଖାପାଖି ଚାଉଳ ଭିଜିବାର ହେଇସାରିଲାଣି। ଏବେ ଏକୁ 2ରୁ 3 ବାର ଚାଉଳକୁ ପରିଷ୍କାର ଭାବରେ ଧୋଇ ନେବା। ଚାଉଳ ତ ଆମର ଧୋଇବା ହେଇସାରିଲାଣି। ଏବେ ଚାଲନ୍ତୁ ପାଣିଟିକୁ ଚେକ୍ କରିନେବା। ପାଣି ଏଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଗରମ ହେଇସାରିଲାଣି। ଏଇଭଳି ଭାବରେ ପାଣିଟି ଗରମ ହେଇଗଲେ ଏବେ ଆମେ ଧୋଇ ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ତ ଏଠାରେ ମୁଁ ଚାଉଳ ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେବା ଦ୍ୱାରା ଆମେ ଯେଉଁ ଚାଉଳ ପକେଇଲେ ବିଲକୁଲ ବି ଗୋଟା ଗୋଟା ହେଇକି ରହିବ ଆଉ ଭାତ ସହିତ ଭାତ ଲାଗିବନି, ପୁରା ଏକଦମ ଝୁରଝୁରିଆ ହେଇଯିବ। ତ ଏସବୁକୁ ଦେଇସାରିଲା ପରେ ଆମେ ଖଡ଼ିକାରେ ଭଲ ଭାବରେ ଏକୁ ମିଶାଇ ନେବା। ମିଶାଇ ସାରିଲା ପରେ କଭର୍ କରିକି ଛାଡ଼ିଦେବା ଆଉ ମଝିରେ ମଝିରେ ଭାତକୁ ଚେକ୍ କରି ନେଉଥିବେ। ଭାତକୁ ଆମର ଏଇଠି ବେଶୀ ସମୟ କୁକ୍ କରିବାର ନାହିଁ, 80% କୁକ୍ କରିବା, ବାକି ଆମର 20% ଦମ୍ରେ କୁକ୍ ହେଇଯିବ। ତ ଏଠି ମୁଁ କିଛି ସମୟ ପରେ ଭାତକୁ ଚେକ୍ କରି ନେଉଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଭାତକୁ କେଉଁଭଳି ଭାବରେ କୁକ୍ କରିବେ। ତ ଏଠି ମୁଁ ଗୋଟେ ଭାତ ନେଇ ନେଉଛି ଆଉ ୟାକୁ ଚିପିକି ଦେଖୁଛି ଭାତଟି କେତେ ଟାଇଟ୍ ଅଛି। ତ ଏଠାରେ ମୁଁ ଗୋଟେ ଚାଉଳକୁ ନେଇନେବି, ହାତରେ ଏମିତି ଚିପିକି ଦେଖିବି, ପୁରା ଏକଦମ ଆପଣଙ୍କୁ ଟାଇଟ୍ ଲାଗିବ। ତ ଜାଣିବେ ଯେ ଆପଣଙ୍କର ଚାଉଳ ଏତିକି ପରିମାଣରେ ଆମକୁ ଗାଳି ଦେବାର ଅଛି। ତ ଭାତ ତ ଆମର 80% କୁକ୍ ହେଇସାରିଲାଣି, ବାକି 20% ଆମେ ଦମ୍ରେ କୁକ୍ କରିନେବା। ତ ଭାତ ଆମର ହେଇସାରିଲାଣି, ଏବେ ଆମେ ଭାତଟିକୁ ଗାଳି ନେବା। ତାପରେ ଏଠି ମୁଁ ବିରିୟାନୀରେ ଆଳୁ ବ୍ୟବହାର କରିବା ପାଇଁ ଆଳୁରୁ ଚୋପା ଛଡ଼େଇ ନେଇଛି। ତାପରେ ଅଳ୍ପ କିଛି ଲୁଣ ଆଉ କଲର୍ ଫୁଡ଼୍ ଦେଇକି ଆଳୁ ଗୁଡ଼ିକୁ ଭଲ ଭାବରେ ସିଝେଇ ନେଇଛି। ଏଠି ଆଳୁକୁ ମୁଁ ବେଶୀ ସିଝେଇନି, ପାଖାପାଖି 60% ସିଝେଇଛି। ବାକି ଆମର ଯେଉଁ 40% ଅଛି, ସେଟା ଆମେ ଏଇ ଭାଜିବା ଟାଇମ୍ରେ ଆଉ ବାକି ଦମ୍ ଦେଲା ଟାଇମ୍ରେ ଇଏ ସିଝିଯିବ।
ତ କଢ଼େଇ ବସେଇ ନେଇକି ଆଳୁ ଗୁଡ଼ିକୁ ଲାଲ ଲାଲ କରିକି ଭାଜି ନେବା। ତ ଏଠି ମୁଁ ସବୁକିଛି ଆଳୁକୁ ଦେଇକି ଲାଲ ଲାଲ କରିକି ଭାଜି ନେବି। ବିରିୟାନୀରେ ତ ଏଇଭଳି ଭାବରେ କରାଯାଏ, ପ୍ରଥମେ ସିଝାଯାଏ, ତାପରେ ତାକୁ ହାଲକା ଭାବରେ ଆଳୁକୁ ଭଜାଯାଏ। ତ ଏଇଭଳି ଭାବରେ ହାଲକା ହାଲକା ଆପଣ ଭାଜି ନେବେ। ଆଳୁ ତ ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ଲାଲ ଲାଲ ହେଇ ଆସିଲାଣି। ଆମେ ଏକୁ ନଉଟେଇ ନେବା। ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ଆପଣ ଲାଲ ଲାଲ କରିକି ଆଳୁକୁ ଭାଜି ନେବେ। ଆଳୁ ଗୁଡ଼ିକ ତ ଏଠି ପୁରା ଏକଦମ ଆମର ଲାଲ ଲାଲ ପୁରା ହେଇଯାଇଛି। ଏ ଆଳୁ ଗୁଡ଼ିକୁ ମୁଁ ଏବେ କାଢ଼ି ନେବି। ତାପରେ କଢ଼େଇରେ ତ ମୋର କିଛି ତେଲ ଅଛି, ଆଉ ଅଳ୍ପ କିଛି ତେଲ ଦେଇକି ଏଠି ମୁଁ କିଛି ଗୋଟା ଗରମ ମସଲା ଦେଇଦେବି। ତେବେ ଆପଣଙ୍କ ପାଖରେ ଯେକୌଣସି ଗୋଟା ଗରମ ମସଲା ଥିବ, ଏଠି ବ୍ୟବହାର କରିବେ। ତାପରେ ଅଳ୍ପ କିଛି ଜିରା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, କିଛି ଜାଇତ୍ରୀକି ୟା ଉପରେ ଗ୍ରେଟ୍ କରିକି ଦେଇଦେବି। ଜାଇତ୍ରୀ ଦେବା ଦ୍ୱାରା ଆମର ଏ ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଜାଇତ୍ରୀ ଯଦି ନଥିବ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଗୋଟା ଗରମ ମସଲା ବି ଦେଇକି ବନେଇ ପାରିବେ। ତାପରେ ଏଠି ମୁଁ କିଛି କଟା ହେଇଥିବା ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ପୁରା ଏକଦମ ଛୋଟ ଛୋଟ କରିକି ଭାଜି ନେଇଛି। ପିଆଜ ତ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ବଟାକୁ ଏଥିରେ ୟୁଜ୍ କରୁଛି। ତ ଟମାଟୋକୁ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ କଷି ନେବି। ତ ଟମାଟୋ ତ ଏଠି ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବି। ଅଦା ରସୁଣର ପେଷ୍ଟକୁ ଦେଇସାରିଲା ପରେ ଏଠି ଆମେ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ କଷି ନେବା। ଅଦା ରସୁଣ ତ ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଲଙ୍କା ବଟା ଦେଇଦେବି। ଲଙ୍କା ବଟା ଦେଇସାରିଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା ଧଣିଆର ଗୁଣ୍ଡ, ଏସବୁକୁ ଦେଇସାରିଲା ପରେ ଅଳ୍ପ କିଛି ମସଲା ପାଣି ଦେଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଏସବୁ ମସଲାକୁ ଭଲ ଭାବରେ କଷି ନେବେ। ମସଲା ତ ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ କିଛି ଗୋଲମରିଚର ଗୁଣ୍ଡକୁ ଦେଇଦେବି। ତେବେ ଆପଣ ଲଙ୍କା ବଟା ଦେଇଛନ୍ତି ତ ଗୋଲମରିଚ ଗୁଣ୍ଡ ଟିକେ ଦେଖିକି ଦେବେ। ଆପଣଙ୍କୁ ଯଦି କମ୍ ରାଗ ଖାଇବା ନେଇକି ପସନ୍ଦ, ତ ସେଇ ହିସାବରେ କମ୍ ବହୁତ ଆପଣଙ୍କ ହିସାବରେ କରିପାରିବେ। ତାପରେ ଏଠି ମୁଁ ଭଜା ହେଇଥିବା ଆଳୁକୁ ଦେଇକି ଆଉ କିଛି ସେକେଣ୍ଡ ପାଇଁ ଆଳୁ ସହିତ ମସଲାକୁ ବହୁତ ବଢ଼ିଆ ଭାବରେ କଷି ନେବି। ଏଠି ତ ଆମର ଆଳୁ ବହୁତ ବଢ଼ିଆ ଭାବରେ ମସଲା ସହିତ କଷି ହେଇ ଆସିଲାଣି। ଚାଲନ୍ତୁ ଏବେ ଏକୁ ଚେକ୍ କରି ନେବା। ଆଳୁଟି ଯଦି ଭଲ ଭାବରେ କଷି ହେଇଯାଇଥିବ, ମସଲାରୁ ଗନ୍ଧ ଚାଲି ଯାଇଥିବ ଆଉ କଞ୍ଚା ସ୍ମେଲ୍ ହେଉନଥିବ, ତେବେ ଏକୁ ଗୋଟେ ପାତ୍ରକୁ କାଢ଼ି ନେବେ। ତ ଏଠି ମୋର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଛି। ଏବେ ମୁଁ ଗୋଟେ ପାତ୍ରକୁ ଏକୁ କାଢ଼ି ନେବି। ତାପରେ ମୁଁ ଆଉ ଗୋଟେ କଢ଼େଇକୁ ନେଇନେବି। କଢ଼େଇ ଦିହରେ ପ୍ରଥମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବି। ଘିଅଟିକୁ ଚାରିଆଡ଼େ ଆମେ ଭଲ ଭାବରେ ଲଗେଇଦେବା। ଲଗେଇ ସାରିଲା ପରେ ଏବେ ଏଥିରେ ମୁଁ ପ୍ରଥମେ ଭାତକୁ ଦେଇଦେବି। ଭାତକୁ ମୁଁ ପ୍ରଥମେ ଗାଳି ସାରିଲା ପରେ ଆଉ ଗୋଟେ ଜାଗାରେ ଟିକେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତ ପ୍ରଥମେ ଏ ଭାତକୁ ଦେଇସାରିଲା ପରେ ଆମେ ଭାତକୁ ସମାନ କରିନେବା। ଭାତ ଏଠି ମୋର ସମାନ କରିବାର ହେଇସାରିଛି। ଏବେ ଏଥିରେ ମୁଁ ଯେଉଁ ଆଳୁ ମସଲା ବନେଇକି ରଖିଥିଲି, ଗୋଟେ ଗୋଟେ କରିକି ଆମେ ଚାରିଆଡ଼େ ସଜେଇଦେବା। ଆଳୁ ମସଲା ଦେଇସାରିଲା ପରେ ଏହାପରେ ଆମେ ଯେଉଁ ସିଝା ହେଇଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ବି ଏମିତି ସାଇଡ଼୍ ସାଇଡ଼୍ରେ ଆପଣ ସଜେଇ ନେବେ। ତାପରେ ଏଠି ମୁଁ 2 ବଡ଼ ଚାମଚ ବିରୀୟାନୀ ମସଲା ଦେଇଦେବି। ବିରୀୟାନୀ ମସଲା ଦେଇସାରିଲା ପରେ ଆମେ ଗୋଟେ ଚାମଚ ଏଥିରେ କେବଡ଼ା ଜଳ, ଗୋଟେ ଚାମଚ ଗୋଲାପ ଜଳ ଦେଇଦେବା। ତେବେ ଆପଣଙ୍କର ଭାତର କ୍ୱାଣ୍ଟିଟି ଅନୁସାରେ ଏଠି ମସଲା ସବୁ କମ୍ ବହୁତ କରିନେବେ। ତାପରେ ଆମର ବିରିୟାନୀର ଯେଉଁ ମେନ୍ ଜିନିଷ ଅଛି ମିଠା ଅତର, ସେଇ ମିଠା ଅତରକୁ ଆପଣ ଦେଖିକି ଦେବେ। ଏଠି ମୁଁ 2ରୁ 3 ଡ୍ରପ୍ ମିଠା ଅତର ବ୍ୟବହାର କଲି।
ତେବେ ବିରିୟାନୀର ଅତରକୁ ଆପଣ ବେଶୀ ଦେବେନି, ବେଶୀ ପକାଇଦେଲେ ଆଉ ୟାର ସେଣ୍ଟରେ ଆପଣ ଖାଇପାରିବେନି, ଭାତ ଆପଣଙ୍କର ବିଲକୁଲ ବି ଖରାପ ହେଇଯିବ। ତ ସବୁକିଛି ମସଲା ଦେଇସାରିଲା ପରେ ଏବେ ଭାତର ଲେୟରକୁ ଆମେ ଲାଷ୍ଟରେ ଦେଇଦେବା ଆଉ ସମାନ କରିନେବା। ତାପରେ ଏଠି ମୁଁ କିଛି ବିରୀୟାନୀ ମସଲା ଦେଇଦେବି 1 ଚାମଚ କରିବ। ତାପରେ 2 ବଡ଼ ଚାମଚ ଘିଅ ଦେଇଦେବି। ତେବେ ଯଦି ଆପଣଙ୍କୁ ବେଶୀ ଘିଅ ଖାଇବା ନାଗି ପସନ୍ଦ ଏ ରେସିପିରେ, ତାହେଲେ ଆଉ 2 ବଡ଼ ଚାମଚ ଘିଅ ବି ଦେଇପାରିବେ। ତାପରେ ଏଠି ମୁଁ ଏଗ୍ର କରି ବନେଇଥିଲି, ସେଇ କରିର କିଛି ଝୋଳ ମୁଁ ଏଠି ବିରୀୟାନୀ ଉପରେ ଦେଇଦେବି। ଏହି ଗ୍ରେଭିଟି ଦେବା ଦ୍ୱାରା ଆମର ବିରିୟାନୀରେ ବଢ଼ିଆ ଗ୍ରେଭି ଗ୍ରେଭି ଆସିବ। ତ ଏସବୁକୁ ଦେଇସାରିଲା ପରେ ଆମେ ଢାଙ୍କୁଣୀ ଦେଇକି ଏକୁ ଭଲ ଭାବରେ ବନ୍ଦ କରିଦେବା। ପୁରାପୁରି ଏକଦମ ଟାଇଟ୍ କରିକି ଦେଇଦେବେ। ତାପରେ ଆମେ ଗ୍ୟାସଟିକୁ ଜଳେଇକି ଏକୁ ପୁରା ଏକଦମ ଧିମା ଆଞ୍ଚରେ 10ରୁ 15 ମିନିଟ୍ ଦମ୍ ହେବା ପାଇଁ ଛାଡ଼ିଦେବା। ପୁରା ଏଠି ଦେଖନ୍ତୁ, ମୁଁ ପୁରା ଗ୍ୟାସକୁ ପୁରା ଲୋ କରିଦେଇଛି। ଏବେ 10-15 ମିନିଟ୍ ପରେ ଚାଲନ୍ତୁ ଫେରି ଆସିବା। 10ରୁ 15 ମିନିଟ୍ ତ ହେଇସାରିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବେ ଆଉ ଢାଙ୍କୁଣୀଟିକୁ ଖୋଲିକି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଦମ୍ ଏଠି ମୁଁ ଏଥିପାଇଁ ଦେଲି, ଆମେ ଯେଉଁ ମିଠା ଅତର ଦେଇଛନ୍ତି, କେଉଡ଼ା ଜଳ, ଗୋଲାପ ଜଳ ଏସବୁ କିଛି ବ୍ୟବହାର କରିଛନ୍ତି, ଏଇ ଦମ୍ରେ ଏସବୁର ସେଣ୍ଟ ଏଇ ବିରୀୟାନୀ ଭିତରେ ଚାଲିଯିବ। ଯେମିତି ଆପଣମାନଙ୍କୁ ବାହାରେ ବିରୀୟାନୀ ଖାଉଛନ୍ତି ତା'ର ଟେଷ୍ଟ ଲାଗୁଛି, ତା'ର ସ୍ୱାଦ ସେଇଭଳି ଭାବରେ ଲାଗିବ। ତ ଏଠାରେ ତ ଆମର ବିରୀୟାନୀ ପୁରାପୁରି ରେଡ଼ି। ଆଉ ଏକୁ ବିଲକୁଲ ବି ଡେରି କରିବାନି, ଗରମା ଗରମ ପ୍ଲେଟ୍ରେ କାଢ଼ି ନେବା। ତ ଗରମା ଗରମ ବିରୀୟାନୀ ଖାଇବାର ମଜା କିଛି ଅଲଗା। ତ ଆପଣ ବି ଘରେ ଏକୁ ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଆପଣମାନେ ତ ଦେଖିଲେ ମୁଁ କେତେ ସରଳ ଭାବରେ ଆଉ ବହୁତ କମ୍ ସାମଗ୍ରୀ ଭିତରେ ଏଠି ଆପଣମାନଙ୍କୁ ବିରୀୟାନୀ ପ୍ରୋସେସ୍ ବି ବତେଇଦେଲି। ତ ଆଉ ଡେରି କରିବା କ'ଣ ପାଇଁ? ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଏଇ ବିରିୟାନୀର ରେସିପି। ବନିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।